ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ମୁଖ୍ୟମନ୍ତ୍ରୀ କହିଲେ, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ନର୍ସଙ୍କୁ ରୋଗୀ ସମ୍ପର୍କୀୟଙ୍କ ଆକ୍ରମଣ ଅଭିଯୋଗ। ସୁରକ୍ଷା ଯୋଗାଇବା ଦାବିରେ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଥାନାକୁ ଗଲା ମାମଲା। ଗିରଫ ପରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବିରୋଧରେ ଲାଗିଲା ହତ୍ୟା, ଷଡ଼ଯନ୍ତ୍ର ଓ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫା। ବିଜେଡିରୁ ବହିଷ୍କାର ସହ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା। ଢେଙ୍କାନାଳରେ ତେଜିଲା ସିଟି ହସ୍ପିଟାଲ ଦାବି। 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ସଂଗଠନ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଚାନ୍ଦବାଲିର ଚର୍ଚ୍ଚିତ ଦୃଶ୍ୟ। 3 ଦିନରେ ସମୁଦ୍ରରୁ ଧରା ହେଲେଣି 10 ଲକ୍ଷରୁ ଅଧିକ ମାଛ। ଦିନ ରାତି ଜାଲରେ ପଡୁଛନ୍ତି ଟନ୍ ଟନ୍ ମାଛ। ମତ୍ସ୍ୟଜୀବୀଙ୍କ ଚିନ୍ତା, ଆଣିବେ କେମିତି, ନେବେ କୁଆଡ଼େ? ପୁଲୱାମା ଆକ୍ରମଣକୁ ପୁରିଲା ଏକ ବର୍ଷ। ଶହୀଦଙ୍କୁ ଦେଶ ଦେଉଛି ଶ୍ରଦ୍ଧାଞ୍ଜଳି। ହେବ ସ୍ମାରକ ଉଦ୍ଘାଟନ। ଏପଟେ ନିଆଳିରେ ଶହୀଦ ମନୋଜଙ୍କୁ ମନେ ପକାଇ ଆଜି ବି ଗୁମୁରି କାନ୍ଦନ୍ତି ମା। ପ୍ରେମ ଦିବସରେ ବିରଳ ପ୍ରେମ କାହାଣୀ। ଭିନ୍ନକ୍ଷମ ପ୍ରେମିକାଙ୍କ ମଥାରେ ସିନ୍ଦୁର ଦେଲେ ପ୍ରେମିକ। ପରସ୍ପରକୁ ନ ଦେଖି ଫୋନରେ ଆରମ୍ଭ ହୋଇଥିଲା ଭଲ ପାଇବା।